କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ବେଦ ପ୍ରକାଶ ଗୋଏଲ ସମାଜସେବୀ, ପରୋପକାରୀ ଆରୁ ସେ ଗୋଟେ ବିଜେପି ଦଳର ଟାଣୁଆ ନେତା।
ରଖି ପରିପୂର୍ଣ୍ଣ ହଉ। ମନବାଞ୍ଛା ଭଗବାନ
ମ୍ୟାଡ଼ାମକେ ଆଶୀର୍ବାଦ ଦଉଛ କି ମ୍ୟାଡ଼ାମକେ?
ଆଜି ଭରିଗୁଡ଼ା ପଞ୍ଚାୟତନେ ବହୁତ ଲୋକକେ କମ୍ବଲ ବଣ୍ଟନ କଲେ। ଦେଖନ୍, ଲୋକମାନେ ତାଙ୍କୁ ଆଶୀର୍ବାଦ ବି କରୁଛନ୍, କମ୍ବଲ ନଉଛନ୍। ସେ ବେଦ ପ୍ରକାଶ ଗୋଏଲ ଆଉ ତାଙ୍କର ଶ୍ରୀମତୀ ଦୁଇ ଲୋକ ଆସିକିନା କମ୍ବଲ ବଣ୍ଟନ କରିଛନ୍।
କେନ୍ ଗାଁ ଗୋ?
ଲୋକମାନେ ତାଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍।
ତମ ଗାଁକେ ଆଜି ବେଦୁ ଆଜ୍ଞା ଆଉ ତାଙ୍କ ସ୍ତ୍ରୀ ସନ୍ତୋଷୀ ଦେବୀ ଆସିକିନା ବାଣ୍ଟିଛନ୍ କମଲ।
ଶୁଣନ୍, ଲୋକମାନେ କାଁ କାଁ ବୋଲୁଛନ୍।
ଆଜ୍ଞା।
କିଏ ବାଣ୍ଟିଲେ କମଲ?
ସନ୍ତୋଷୀ ଆଉ ବିଦୁ।
ବାଣ୍ଟିଲେ?
ହଇ।
ଖୁସି ଅଛ?
ହଇ ଆଜ୍ଞା।
ଆଜ୍ଞା, କାଁ ବୋଲି କହୁଛ?
ଆଜ୍ଞା, ଭଗବାନ ତାଙ୍କ ଏଇ ଭଳିଆ ଆରୁ ତାଙ୍କର ଏଇ ଭଳିଆ ଆର୍ ବି ଥାଉ ଆଗକେ। ଆରୁ ଏଇଭଳିଆ ଆମକେ ଦଉଥନ୍, ଆମେ ତାଙ୍କ ଲାଗି ଆମେ କିଛି ଆମ ପାଇପାରୁଛୁଁ।
ଆଜ୍ଞା ଆଶୀର୍ବାଦ କରୁଛ?
ଆଶୀର୍ବାଦ ତାଙ୍କ ଅଛେ ଆଜ୍ଞା, ହଏ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବେଦ ପ୍ରକାଶ ଗୋଏଲ।
ସାର୍, ଆପଣ ଆଜି ଇ ଗାଁକେ ଆସିକିନା ସବୁ କମଲ ବାଣ୍ଟୁଛନ୍ ସବୁ ତ?
ହଁ, କମ୍ବଳ ବାଣ୍ଟିବାର ଯୋଜନା କରାହେଇଥିଲା ଆଜି।
ଏଟା କେନ୍ ଗାଁ ଆଜ୍ଞା?
ଏଇଟା ହେଉଛି ଭଇଁରୀଗୁଡ଼ା।
ଆଜି ସବୁ ଗରିବ ଲୋକମାନଙ୍କୁ କମଲ ବାଣ୍ଟୁଛନ୍?
ବିଭିନ୍ନ ଗାଁରେ ଆମେ ବାଣ୍ଟୁଛୁ। ଏ ବର୍ଷ ମୋର ଯୋଜନା 600 କମ୍ବଳର ଥିଲା ଓ 600 କମ୍ବଳ ବଣ୍ଟା ପ୍ରାୟ ସରିଗଲାଣି। ସବୁଆଡ଼େ ପ୍ରାୟ ବାଣ୍ଟି ଦେଉଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଶ୍ରୀମତୀ ସନ୍ତୋଷ ଗୋଏଲ।
ମ୍ୟାଡ଼ାମ୍, ଆଜି ଆପଣ କମଲ ବାଣ୍ଟି ଆସିଛନ୍ ଗାଁକେ?
କମଳ ବାଟି ଆସିଛୁ ଆମେ।
ସବୁ ଗରିବ ଦୁଃଖୀ ମାନକେ କ'ଣ ବାଣ୍ଟିବେ ଆଜି?
ଗରିବ ଦୁଃଖୀ ଲୋକେ କମଳ ବାଟୁ।
ବହୁତ ଭଲ କାମ କରୁଛନ୍ ମ୍ୟାଡ଼ାମ୍।
ଭଗବାନର ଇଚ୍ଛା, ଆମେ କରବାର ଲୋକ।
ବେଦ ପ୍ରକାଶ ଗୋଏଲ ଆଗକେ ଅନ୍ନଛତ୍ର ଖୋଲବାର ଲାଗି ମଧ୍ୟ ବ୍ୟବସ୍ଥା କରବାକେ ଚେଷ୍ଟା କରୁଛନ୍। ଗରିବ ଦୁଃଖୀମାନକେ ଅନ୍ନଛତ୍ର ଖୋଲବେ, ଗରିବ ଦୁଃଖୀ ଖାଇବାକେ ଦେବେ ବୋଲିକିନା ବି କହୁଛନ୍। ଦେଖାଯାଉ, ତାଙ୍କର ଏଇ ପରୋପକାରୀ କାମ ଚାଲିଥାଉ, ଲୋକମାନେ ଖୁସି ହେଉଥନ୍। ଆଜି ଗାଁର ଲୋକମାନେ ବହୁତ ଖୁସି ହେଇଛନ୍। ବେଦ ପ୍ରକାଶ ଗୋଏଲ ଆଉ ତାଙ୍କର ସ୍ତ୍ରୀ ଆସିକିନା କମଲ ବଣ୍ଟନ କରିଛନ୍ ଗରିବ ଦୁଃଖୀମାନକେ। ଦେଖ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।